ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଆମର୍ ବନ୍ଧାରେ ଏଇଟା ଶିବ ମନ୍ଦିରଟେ କରିଛୁଁ। ସେଥିର୍ଲାଗି ଏଟା ଢୋଲଡାଙ୍ଗ, ଯେନ୍ଟାକି ପିଆଲ ନଡ଼ା ଭଳିଆ ଆମେ ଗୋଟେ ମୁଡ଼ ବୋଲି ଏଟା କୁଡ଼ିଆଟେ ଗାଡ଼ିଦେମୁ, ଶିବଲିଙ୍ଗ ଛାଉଣୀ ଭଳିଆ। ସେଥିର୍ଲାଗି ଏଇଟା କାଟୁଛୁଁ। ଏଟା ବନ୍ଧ ଭିତରେ ଏଇଟା ଢୋଲଡାଙ୍ଗ ବସନ୍। ଏଟାକେ ପୁରା ଧାନ ନଡ଼ା ଭଳିଆ ଦିଶସି, ସେଥିର୍ଲାଗି ଏଇଟା କାଟୁଛୁଁ। ଆମର୍ ବନ୍ଧ ଦୁଇଟା ବନ୍ଧ ଅଛେ। ବଡ଼ ବନ୍ଧ ତ ନେଇ ହେବାର୍, ଏଇଟା ଛୋଟ ବନ୍ଧ ଏଇଟା ହଉଛେ। ସେଥିର୍ଲାଗି ଇନେ ଆମେ ବହୁତ ହେଇଛେ ଚାରିଆଡ଼େ ଥରେ ଥରେ। ଆଉ ଏଇଟା ଆମର୍ ପଦ୍ମ ଫୁଲ ପତର ବି ଅଛେ। ଗୋଡ଼ ହାତକେ ବହୁତ କାଟୁଛେ, ଘାସ ଭଳିଆ ହେଇଛେ। ତ ଆମର ଏ ପିଲାଟେ ତ ପିନ୍ଧିଛେ ଫୁଲ୍ ପ୍ୟାଣ୍ଟ, ତ ତାକେ ନି କାଟବାର୍। ମୁଇଁ ଲୁଙ୍ଗି ପିନ୍ଧିଛେ ଯେ ହେଥିର୍ଲାଗି ବହୁତ କାଟୁଛେ। ସେଥିର୍ଲାଗି ଧୀରେ ଧୀରେ କାଟବାକେ ପଡୁଛେ। ଏଟା ତଲି ବନ୍ଧେ ପଦ୍ମ ଫୁଲ ବି ହେସି ଆଉ ଢୋଲ ଡାଙ୍ଗ ବି ବହୁତ ହେଇଛେ। ସେଥିର୍ଲାଗି ତରେ ତରେ କାଟୁଛୁଁ। ବହୁତ ଲୋକ୍ ନେସନ୍ ଏନ୍ତା କରି ବି ତାକର୍ ଘର୍ ମନକେ ଏନ୍ତା ନଡ଼ା ଭଳିଆ ଛିଆବାର୍ ଲାଗି, ଥଣ୍ଡା ବି ଲାଗ୍ସି। ସେଥିର୍ଲାଗି ଆମେ ତ କିଛି ନି ନା, ଏଛେନ୍ ଛାଉଣୀ ଭଳିଆ ଟିକେ କରିଦେସୁଁ। ମେଲା ହେଇଛେ, ଶିବ ଭଗବାନକେ ନେଇଛୁଁ, ସେନେ ଟିକେ ମନ୍ଦିରଟେ କରିଛୁଁ ନି ଶିବଲିଙ୍ଗଟେ। ସେଥିର୍ଲାଗି ଏଇଟା ସବେ ପିଲା କଥା ହେନୁ ଆର୍ ଏଇଟା ଆମେ ଏଇଟା କାଟି ଯାଇଛୁଁ। ଅଧା ପିଲା ଯାଇଛନ୍ ଜଙ୍ଗଲକେ ଗଛ କୁଟାନି କେନା କୁନି ଗାଡ଼ି କରି ଟିକେ ଛାଉଣୀ ଭଳିଆ କରିଦେମୁ। ପାଏନ୍ ପୁରା ଅଛେ। ଏବେ ବର୍ଷା ମାସରେ ନେଇ ତ ଫୁଲ୍ ହେବାର୍ କଥା, ବର୍ଷା ତ ହେବାନି ଯେ କମ୍ ଅଛେ। ତରେ ତରେ ଏଇଟା କାଟୁଛୁଁ, ନାଇଁ ତ ବହୁତ ପାଏନ୍ ରହେସି। ଏଇଟା ଆମକେ ଏଇଟା କହେସୁଁ ତଲିବନ୍ଧ। ତଲେ ଅଛେ କିନି, ସେଥିର୍ଲାଗି ତଲିବନ୍ଧ କହେସୁଁ। ଇନେ ବି ମାଛ୍ ଛଡ଼ା ହେଇଛେ ନ, ବହୁତ ହେଇଛେ, ଡେଙ୍ଗ ଡେଙ୍ଗ ହେଇଛେ ଦେଖୁନ୍। ତାପରେ ଏଇଟା ନେଇକରି ଏଛେନ୍ ଯିମୁ। କାଟୁଛୁଁ। ଖଜୁର କଟା ମାନେ ପକେଇ ଦେଇଥିସନ୍, ହେଥିର୍ଲାଗି ଦେଖିକରି ଟିକେ ଚାଲବାକେ ପଡୁଛେ। ପତର୍ ମାନେ ତ ହେଟା ହେଇଯାଇଛେ, ପଦ୍ମ ଫୁଲ୍ ବି ନି ଫୁଟବାର୍ ଏତେ ଭାରି। ତଲି ବନ୍ଧଟା ପୁରା ସଫା ପାଣି, ନିର୍ମଳ ଭଳିଆ ଥିସି, ପାତଲା ପାଣି ଟିକେ। ଆଉ ଏଇ ବନ୍ଧେ କିଏ ବେଶୀ ଏତେ ନି ଗାଧୁନ୍, ଉପରେ ବେଶୀ ଗାଧବାର୍ ଲାଗି ୟୁଜ୍ କରସନ୍। ଏଇ ବନ୍ଧେ ଟିକେ ନି ଆସୁନ୍। ଚାରିକୁତି ଗଛ କୁଟ ଅଛେ, ଜବଡ଼ା କେଚରା ବି ଅଛେ କିନି, ସେଥିର୍ଲାଗି ବନ୍ଧେ ଟିକେ ନି ଗାଧୁନ୍। ଗଛ କୁଟ ବି ବେଶୀ ଅଛେ ଆରୁ ଖଜୁର କନ୍ଦା, ଖଜୁର ଗଛ ବି ବହୁତ ଅଛେ। ଚାରିକୁତି ଝୁଟି ହେଇଯାଇଛେ। ସେଥିର୍ଲାଗି ବନ୍ଧେ ଗାଧବାକେ ଟିକେ ପସନ୍ଦ କିଏ ନି କରନ୍। ସବୁଆଡ଼େ ଦେଖୁନ୍, ଗଛ କୁଟ ଏକା ଅଛି ନ। ଏଟା ଆମେ ଥରେ ଥରେ ଏଇଟା ଆସିଛୁ। ଅଧା କାଟୁନା କେତେ ହେବା ଯେ ହେଥିର୍ଲାଗି ଦେଖୁଛୁଁ ହେବା କି ନି ବୋଲିକରି। ହେବା ନା ବୋଲଛେ ଆମର୍ ବାବୁଟେ, ସେଥିର୍ଲାଗି ଦୋହରା ମୁନା ବୋଲଛୁଁ। ଦୋହରେଇ କରି ଏଛେନ୍ ସେଆଡ଼େ ତ ଆନିକରି ଆନିଥିବେ ନ, ଗଛ କୁଟା ମାନେ ଗାଡ଼ି ଥିବେ ନ କେନା ମାନେ। ଏବେ ଏଇଟା ଦୋହରା ମୁଁ ଏବେ ନେଇକରି ଏଇଟା ଗଦାମୁ, ଫେର୍ ଆହେରକି ନେବାକେ ପଡ଼ବା। ଆରି ରଖିକରି ସେ କଲେ ଦେଖମୁ ତ, ସେ କଲେ ଧୁରେ ହେବା ତ ନେଇକରି ଯିମା, ନାଇଁ ତ ଖନ୍ଦେ ନେବାକେ ପଡ଼ବା।
ଦାଁତ ଇଟା କଟା ପଡ଼ଲା, ହାତେ ବି ତ ନି ହୁଏ। ଆମର୍ ଆଡ଼େ ଦା କହେସନ୍, ଇଲା ବି କହେସନ୍, ଧାନ୍ କାଟବାର୍ ଇଲା। ପାଏନ୍ ଅଛେ ତ ବେଶୀ ଓଜନ କରୁଛେ, ପାଏନ୍ ଭିତରେ ଫିର୍ ଚାଲି ଯିବାକେ ପଡୁଛେ। ଆଗ ଇ ବନ୍ଧେ ବହୁତ ଜଙ୍କ୍ ଥିଲା, ସମଲେ ବହୁତ ଲଟକେ, ଏବେ ହେତେ ନିନ। ନାଇନ ବେଲେ ମାଛ୍ ଛାଡୁଛନ୍ ବେଲେ ମାଛ୍ ବେଶୀ ଖାଇ ଦଉଥିବେ, ସେଥିର୍ଲାଗି ନି ହେବାର୍ ନ ଏବେ। ଆଉ ଇ ବନ୍ଧ ଶୁଖି ବି ଯାଏସି, ଉପର୍ ବନ୍ଧ ତ ଶୁଖି ଯାଏସି, ବନ୍ଧ ହେଲେ ନି ଶୁଖବାର୍ ତଲର୍ଟା। କାଦୁ କାଦୁ ଭଲିଆ ଥିଲା। ଏଟା ସେକଲେ ହେବା ବେନି, ସେକଲେ ଏଟା ନେଇ କରି ଯାଉଛୁଁ, ଫେରେମ୍ରେ ଭରୁଛୁଁ।
ଏବେ ସକାଲୁ ବେଲ୍ ବୁଡ଼ି ଗଲାନ, ଏବେ ଚାହା ଟିକେ ଇଟା ପିଉଛୁଁ। ଇଟା ଚାହା ଏ ଘରେ ବନେଇଦେଲେ, ତାପରେ ଚାହା ଇଟା ହଉଛେ ଦେଖ ଫ୍ରି ଫାୟାର ବାଲେ ଇଟା ବସିଛନ୍ତି ଥନେ ଇ ଜାଗାରେ। ଆମର ଚାହା ପିଆ ଆମର ବାବା ଗୋଟେ ବି ବାବା ହଉଛନ୍ତି, ଏବେ ପୁରା ପ୍ରକଟ ହେଲେ। ବାବା, କିଛି କିଛି କାଣା କହିବ କେଁ?
ବାବାର ଉଦ୍ଦେଶ୍ୟ ଗୋଟେ ଅଲଗା ହେଇଛି। କାର୍ଯ୍ୟକ୍ରମଟା ଯେନ୍ ଷ୍ଟାର୍ଟ ହେଇଛି, ତାର
Hey there. Subscribe to my channel. And also
ଦେଖୁନ୍, ଏଇଟା ଆମର୍ ପିଲାମାନେ ଏଟା ବଲି ଆନିକରି ଆସୁଛନ୍। କେନା ସର୍ଦା ମାନେ ସବୁ ରୁଇ ବି ଆନା ହଉଛେ, ଚାରିକୁତି ଛେକା ହେବା। ଚାର୍ ପାଞ୍ଚଟା ଏଇଟା ଆମର୍ ଶିବ ବାବା ଭୋଲେନାଥ, ହର ହର ମହାଦେବ କରିଛୁଁ। ମେଲା ଥିଲା, କୁକୁର କୁକୁରା ଆସୁଥିଲା, ହେଥିର୍ଲାଗି ଦେଖୁନ୍ ଶ୍ରାବଣରେ ଏଇଟା କରିଦଉଛୁଁ, ଛେକା ଚୁକି କରିଦଉଛୁଁ। ପଇସା ପତର ହେଲେ ଏଇଟା ଟିକେ ମନ୍ଦିର ଟାଇପ୍ର କର୍ମୁ ବୋଲଛୁଁ ତ। ଆର୍ ପିଲା ଗୁଟେ ଉସତ ହେଇଯାଉଛେ, ଦେଖୁଛନ୍ କେଁ? ଦେଖ ବୋଲଛେ। ବିସ୍କୁଟ ଫିସ୍କୁଟ ବି ଆନିଥିନୁ, ଚାହା ଚୁଇ ଏଇଟା ପିଇନୁ। ହେଇଗଲା ନ 1-1:30 ବାଜିଗଲା। ସକାଲୁ ଯାଇଥିନୁ କିନି, ଇଆଡ଼େ ଆନି ଯାଇଥିନୁ, ଇଆଡ଼େ ଢୋଲ ଡାଙ୍ଗ ଏମାନେ କେନା କୁନି ଆନି ଯାଇଥିଲେ କିନି। ଏଟା ଛାଉଣୀ ଭଳିଆ ସବୁ କରିଦେଇଛନ୍, ଦେଖୁନ୍ ସରି ଆସ୍ଲାନ ଏଟା। ଏତେ ପିଲା ଯାଇଥିନୁ, ବହୁତ 25-30ଟା ଅଛୁଁ ଯେ ପିଲାମାନେ କାହାର କାମ୍ ଅଛେ ବୋଲା କି ନେଇ ଆସିନ। ଏଟା ବନାରୀ, ଏଇଟା ବରଗଛଟେ ଅଛେ, ଆମ୍ ବଗିଚା ଭଳିଆ ଅଛେ। ପାଏନ୍ ବି ନି ପୁରବାର୍ ତାଲେ ବନ୍ଧ ଦେଖୁଛନ୍। ଏଟା ବନ୍ଧ ଆରି ଏ ତ ଭର୍ତ୍ତି ହେଇଯାଏସି, ବର୍ଷା ଏତେ ଦିନକେ ଫୁଲ୍ ହେଇଯାଏସି ବନ୍ଧ। ବର୍ଷା ମାସେ ଏଇଟା ଫୁଲ୍ ହେଇଯାଏସି, ଖରା ମାସେ ବି ବଢ଼ିଆ ଗାଧି ହେସି। ମୋର୍ ବାବାଟେ ଏଇଟା ବସିଛନ୍। ସରିଲାନ, ଏଟା ଛାଣି କରିଦେଇଛୁଁ, ନଡ଼ା ଡାଲି କରି ଜରି ବି ଦେଇଛୁଁ।